So hello dear students, welcome to our channel The Best Guru. ତ ପିଲାମାନେ, ଆଜି ଆମେ ଗୋଟେ ଅତି ସହଜ ଟ୍ରିକ୍, ଆଉ ମୁଁ ଯେଉଁଟା କହିବି ବେଷ୍ଟ ଟ୍ରିକ୍ ଆମେ ଆଣିଛୁ। କାହା ପାଇଁ ନା ବର୍ଗ ନିର୍ଣ୍ଣୟ କରିବା ପାଇଁ। ଆମର ଯେଉଁ ଆମେ ଗଣିତ ଗୁଡ଼ା କରୁଛେ, ତା ଦେହରେ ଗୋଟେ ଗୋଟେ ସଂଖ୍ୟା ଏମିତି ଆସିଯାଉଛି ଯେଉଁ ଜାଗାରେ ବର୍ଗ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମେ ଏଇ ବର୍ଗ ନିର୍ଣ୍ଣୟର ଟ୍ରିକ୍ ଜାଣିଥିଲେ ଆମେ ସହଜରେ କରିକି ଆମର ସମୟକୁ ବଞ୍ଚେଇ ପାରିବା ଏକ୍ଜାମରେ। ତ ଏଇ ବର୍ଗ ନିର୍ଣ୍ଣୟର ଟ୍ରିକ୍ ଆଜି ପଢ଼ିବା। ତ ଯେଉଁମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ବି ଆମ ଚ୍ୟାନେଲରେ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ପାଇପାରିବ। ତ ପିଲେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ବର୍ଗ କିପରି ନିର୍ଣ୍ଣୟ କରିବା ବା ବର୍ଗ ନିର୍ଣ୍ଣୟର ସହଜ ଉପାୟ। ପିଲେ, ବର୍ଗ ମାନେ କ'ଣ? ବର୍ଗ ମାନେ ପିଲେ ହେଉଛି ଆମେ ଦୁଇଟା ସଂଖ୍ୟାକୁ ମନେକର ଗୁଣିବା, ହେଲା। ମନେକର ଆମେ 9କୁ 9ରେ ଗୁଣିବା, ତାହେଲେ କେତେ ହେବ? ଆମେ ତାକୁ ଏମିତି ବର୍ଗ ହେଲେ 9ର ସ୍କୋୟାର ଲେଖୁଛେ, ତାର ହେଉଛି କେତେ ହେଉଛି? 9 9 81। ଏଇଟା ପିଲେ ଛୋଟ ଛୋଟ ସଂଖ୍ୟା ଗୁଡ଼ାକ ଆମେ ମନେ ରଖିଛେ ଯେ 9ର ସ୍କୋୟାର କେତେ ହେବ? 9 9 81 ହେବ ବା 9ର ସ୍କୋୟାର 81, 81। ତ ପିଲେ, ମନେକର ବଡ଼ ବଡ଼ ସଂଖ୍ୟା ଆସିବ। ମନେକର ଆମେ ଗୋଟେ ବଡ଼ ସଂଖ୍ୟା ନେବା, 84ର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଏଇ 84ର ବର୍ଗ ଆମେ 84ର ପଣିକିଆ ମନେ ରଖିଛେ କି 84 କି 84ରେ ଗୁଣି ପାରିବା। ଆମର ଯଦି ଆମେ ପ୍ରୋସେସ୍ରେ କରିବା, ତାହେଲେ ଆମେ 84 କି 84ରେ ଗୁଣିବା। 4 ଚଉ 16, 6 ରଖିନେଲା 1, ତ 4 ଅଷ୍ଟା କେତେ? 32, 32 1 33। ଠିକ୍ ସେହିପରି 8 ଚଉ 32, 2 ରଖିନେଲା 3, 8 ସତା 8 ଅଷ୍ଟା କେତେ? 64, 3 କେତେ? 67। ତ 6 5 0 7, ତାହେଲେ କେତେ ହେଲା? 7056। ତାହେଲେ ଆମେ ଆକୁ କେମିତି ପିଲେ ନିର୍ଣ୍ଣୟ କରିବା? ମୁଁ ଟ୍ରିକ୍ ବତାଉଛି। 84ର ବର୍ଗ ତୁମେ ପିଲେ 84 ଏମିତି ଲେଖିଲ, ଏଠି 84 ଲେଖିଲ। ତାହେଲେ ଏଇଟାକୁ କେମିତି ଟ୍ରିକ୍ରେ ତୁମେ ଆପ୍ଲାଏ କରିବ? ଏମିତି ଲେଖିବ ପିଲେ, 4 କି 4 ଗୁଣିଦେବ 16 ଲେଖିଦେଲ, 8କୁ 8ରେ ଗୁଣିଦେବ ଲେଖିଦେଲ କେତେ? 8 ଅଷ୍ଟା କେତେ? 64। ଅତି ସହଜ। 4 ଚଉ 16, 8 ଅଷ୍ଟା 64 ଲେଖିଦେଲେ। ତାପରେ ଏଇ ଯେଉଁ ଦୁଇଟା ସଂଖ୍ୟା ଅଛି ଆକୁ ଗୁଣିବ। 8 ଚଉ କେତେ? 32। 32 କି କ'ଣ କରିବ? 2ରେ ଗୁଣିଲେ କେତେ ହେଲା? 64। ତାକୁ କେଉଁଠି ଲେଖିବ? ଗୋଟେ ଅଙ୍କ ଛାଡ଼ିକି ଲେଖିବ। ଗୋଟେ ଅଙ୍କ 64 ହେଲା, 4 6, ଗୋଟେ ଅଙ୍କ ଛାଡ଼ିକି ଲେଖିବ, ତାପରେ ମିଶାଇ ଦେବ। ଦେଖ, ମିଶାଇବା ପରେ ଆନ୍ସର୍ ଆସିବ ଭାରି 7056। ଅତି ସହଜରେ ହେଇଗଲା। କାହିଁକି ନା 4 ଚଉ 16 ଆମେ ଲେଖିଲେ, 8 ଅଷ୍ଟା 64 ଲେଖିଲେ, 8 ଚଉ 32, 32 ଦୁଗୁଣେ କେତେ? 64। ତାକୁ ଲେଖିଦେଲେ 6 5 0 7 ଆସିଲା ଭାରି। ସେମିତି ମନେକର ଆଉ ଗୋଟେ ବର୍ଗ ଆମେ ବାହାର କରିବା, ତାହେଲେ ଏଇଟା କେତେ ହେଲା? 7056। ମନେକର 67ର ସ୍କୋୟାର କେତେ? 67ର ସ୍କୋୟାର। ତାହେଲେ 67ର ସ୍କୋୟାର କେମିତି ବାହାର କରିବା? ତାହେଲେ 67 ଗୁଣନ 67, 7 ସତା 49 ଲେଖିଲେ, 636 ଲେଖିଲେ, 6 ସତା କେତେ? 42, 42 ଦୁଗୁଣେ କେତେ ନା 84 ଲେଖିଲେ, 9 8 8 6 14, 4 ରଖିନେଲା 1, 4 1 3 1 4, ତାହେଲେ 4489। ଅତି ସହଜ। ମନେକର ତୁମକୁ ସାର୍ ଏଇଟା ଆପଣ କରିଦେଲେ, 90 ଉପରକୁ କରୁନାହାନ୍ତି, କରିବା। ମନେକର ପିଲେ 90 ଉପରକୁ ଆମେ 98 ନେଲେ, କେତେ ନେଲେ? 98 ନେଲେ। ତାହେଲେ 98ର କେମିତି ବାହାରିବ? ତାହେଲେ 98, 8 ଅଷ୍ଟା 64, 9 9 81, 9 ଅଷ୍ଟା 72, 72 ଦୁଗୁଣେ କେତେ? 144। ତ ଲେଖିଦେଲେ 4 6 4 10, 0 ରଖିନେଲା 1, 4 1 5 1 6, 8 1 9, ତାହେଲେ 4000, ସରି, 9604। ତ ପିଲା 98 ବା 90 ଉପରକୁ ଯେଉଁଟା ଅଛି ତା ପାଇଁ ମୁଁ ମଧ୍ୟ ଟ୍ରିକ୍ ବତେଇଛି। ମନେକର 90 ଉପରକୁ 98 ଅଛି, 98 100ରୁ କେତେ କମ୍ ନା 98 100ରୁ 2 କମ୍। ତାହେଲେ 2ର ସ୍କୋୟାର ଲେଖିଦେବ କେତେ ନା 4, 98ରୁ 2 ଫେଡ଼ିଦେବ, ଯେତିକି ହେଲା ସେତିକି ଆସିବ ହେଲା। ଏଇଟା ହେଉଛି ଆଉ ଗୋଟେ ମଧ୍ୟ ସହଜ ଟ୍ରିକ୍। ଏଇଟା ହେଉଛି 90ରୁ 100 ଭିତରେ ଯେଉଁ ଅଙ୍କ ଥିବ ତା ପାଇଁ ଏଇ ଟ୍ରିକ୍ ଆପ୍ଲାଏ କରିଦେଲେ ତୁମେ ହେଉଛି ଆନ୍ସର୍ ପାଇଯିବ। କିନ୍ତୁ 1ରୁ 100 ଭିତରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ତାକୁ ଆମେ ବାହାର କରିବା ପାଇଁ ଏଇଟା ଆପ୍ଲାଏ କରିବା। ମନେକର ସେହିପରି ମନେକର ତୁମେ ନେଲ 45, କ'ଣ ନେଲ? 45। କେତେ ଗୁଡ଼ାଏ ଅଛି, ଅତି ସହଜ ରହିବ। 45ର ସ୍କୋୟାର, ତାହେଲେ 45ର ସ୍କୋୟାର କେମିତି ହେବ? 45 ଗୁଣନ 45, 5 ପଞ୍ଚା 25, 4 ଚଉ 16, 4 ପଞ୍ଚା 20, 20 ଦୁଗୁଣେ 40, ତାହେଲେ 5 2 0 2, ତାହେଲେ 2 0 2 5।
45 ମଧ୍ୟ ବା ଯାହାର ଏକକ ସ୍ଥାନରେ 5 ଅଛି, ତା ପାଇଁ ମଧ୍ୟ ଫର୍ମୁଲା ଅଛି। ତାର ବର୍ଗ କେମିତି ନିର୍ଣ୍ଣୟ କରିବ ନା, ଏଇଠି 5ର ସ୍କୋୟାର ଲେଖିଦେବ 25, 4, ଏଇ ଏକ ଦଶକରେ ଯେଉଁ ଅଙ୍କ ଥିବ ତା ପର ଅଙ୍କଟା ଗୁଣିବ। 4 ଗୁଣନ 5 କେତେ? 20। ତ ଏଇଟା ହେଇଗଲା ଏକ ଘରେ 5। ତାହେଲେ ତ ପିଲେ, ଏଇଟା ହେଉଛି ଅତି ସହଜ ଟ୍ରିକ୍, ତୁମେ ବାହାର କରିପାରିବ। ତ ଆଜିର ମାନେ ପାଞ୍ଚଟି ବର୍ଗ ଦିଆଯିବ, ଯେଉଁଟା ତୁମେ କରିକି ସେଣ୍ଡ କରିବ, ତା ସହିତ କେତେ ସମୟ ଲାଗିଲା ତୁମେ ବାହାର କରିବ। ମନେକର 39ର ସ୍କୋୟାର, ତା ସହିତ ଆମେ ମନେକର ଆଉ ଗୋଟେ ନେବା 83ର ସ୍କୋୟାର, ତାପରେ ମନେକର 39 ଦେଇଛେ, 37ର ସ୍କୋୟାର ନେଲେ। ତାପରେ ମନେକର ଆଉ ଗୋଟେ ନେଲ 77ର ସ୍କୋୟାର ହେଲା। ମନେକର ଗୋଟେ ନେଲ ଅଛିଣ୍ଡା ନେବା, ମନେକର 69, 69ର ସ୍କୋୟାର। ତ ଏଇ ପାଞ୍ଚଟି କୋଶ୍ଚିନ୍ର ଆନ୍ସର ତୁମେ ବାହାର କରିକି କମେଣ୍ଟ ବକ୍ସରେ ପିଲେ ସେୟାର କରିବ। ତା ସହିତ ଯଦି ତୁମର ଆନ୍ସର ଠିକ୍ ରହିବ, ଆମେ ତୁମକୁ ଗୋଟେ ହାର୍ଟ ଚିହ୍ନ ମିଳିବ, ହେଲା। ଆଉ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅ। So thank you, thank you very much.